ଦେଖନ୍ତୁ ସାର୍, ଇନୋଭା ଗାଡ଼ି ମାଡ଼ ହେଲା, ସେ ନିଜେ ଜାଣି ଶୁଣିକି ବାଁ ପଟରେ ପଶିଲା। ପଶିସାରିଲା ପରେ ତା କତିରୁ 500 ଟଙ୍କା ନେଇକି ଛାଡ଼ିଦେଲେ। ତାକୁ 500 ଟଙ୍କା ମାଗୁଥିଲେ, ସେ ଲେଡି ଜଣେ ଥିଲେ ବୋଲି, ଅଫିସର ଜଣେ ଥିଲେ, ତାଙ୍କ ସାଙ୍ଗେ ଗରମ ହେଲେ, ସିଏ ଗରମ କଲେ ବି ଛାଡ଼ିଦେଲେ। କିନ୍ତୁ ଆମର ମାଲ ବୋଝେଇ ନେଇକି ଯାଉଛି ଗାଡ଼ି, ତାକୁ ଛାଡ଼ୁନାହାନ୍ତି। ଯୋଉଥିରେ କି ସିଏ ଲୋକ ନାହିଁ, ତାଙ୍କୁ ଛାଡ଼ିଦେଲେ। ସିଏ ବେପାର ହେଲେଣି, ତାଙ୍କର ମିଟିଂ ଅଛି ବୋଲି, କିନ୍ତୁ ଆମର ମାଲ ନେଇକି ଯାଉଛି ଆମର ଗାଡ଼ି, ତାକୁ ଛାଡ଼ୁନାହାନ୍ତି। ଭାଇମାନେ ଭଲ ଭଲ ଭାବରେ ଦେଖୁଥିବେ, ଇଏ ହେଲା ଆମର ଓଡ଼ିଶା ଭଦ୍ରକ ପ୍ରଶାସନ, ଭଦ୍ରକ ପୋଲିସ ପ୍ରଶାସନ, ଆମର ଆରଟିଓ ପୋଲିସ ଅଫିସର ଅଛନ୍ତି ବୋଧେ। ଗାଡ଼ି ଛାଡ଼ି ସାରିଲା ପରେ କହୁଛନ୍ତି ଗାଡ଼ି ଆସିବ, ଗାଡ଼ି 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 ଆସିବ। ସାର୍, ଆପଣଙ୍କର ବଢିଆ ସିଷ୍ଟମ ସାର୍, ଆପଣଙ୍କର ବଢିଆ ସିଷ୍ଟମ ସାର୍। ଆପଣଙ୍କର ଦେଖିପାରୁଥିବେ ଆମର ଓଡ଼ିଶାରେ ଆମ ଭଦ୍ରକରେ ପୋଲିସ ମାନେ ଭୁଲ ଥିଲା, କିନ୍ତୁ ଇନୋଭାରେ ଭୁଲ ଥିଲା, ଲେଫ୍ଟ ସାଇଡ଼ରେ ବସିକି ତାର ମାଡ଼ ହେଇଛି, କୋଉଠି ଘଷି ହେଇଛି, କିଛି ବେଶୀ କିଛି ହେଇନାହିଁ। କିନ୍ତୁ ବର୍ତ୍ତମାନ ଇନୋଭାକୁ ଛାଡ଼ି ଦିଆଗଲା, ତାଙ୍କର ମିଟିଂ ଅଛି ବୋଲି ଇନୋଭାକୁ ଛାଡ଼ି ଦିଆଗଲା। ଆମର ଟ୍ରକ୍ ଯୋଉଠିକି ତାର ଗଲେ ତାର ପେଟ ପୋଷିବେ ଭାଇମାନେ। ଇଏ ଗାଡ଼ି ଆମର ଆନ୍ଧ୍ରପ୍ରଦେଶ ଗାଡ଼ି ଅଛି, ଆମର ମାଲ ନେଇକି ଯାଉଛି, କିନ୍ତୁ ତାକୁ ଅଟକେଇ ଦେଲେ, କାରଣ ଇନୋଭା ତାଙ୍କର ମିଟିଂ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ। ପ୍ଲିଜ୍ ଏଇ ଭିଡ଼ିଓଟିକୁ ପୁରା ଦେଖିବେ। ମୁଁ ଡ୍ରାଇଭରମାନଙ୍କ ବିଷୟରେ କିଛି କହିବି, ଯେଉଁମାନେ ଜୀବନ ମରଣ ସହିତ ସଂଘର୍ଷ କରି ରାସ୍ତାରେ ହରପଲ ପ୍ରତି ମୁହୂର୍ତ୍ତରେ ମରି ମରି ଜିଉଛନ୍ତି, ଡରି ଡରି ଗାଡ଼ି ଚଲାଉଛନ୍ତି ରୋଡ଼ରେ। ସେମାନେ ପୋଲିସ, RTO ମାନଙ୍କଠୁ ଆରମ୍ଭ କରି ଜନସାଧାରଣମାନଙ୍କ ପର୍ଯ୍ୟନ୍ତ କେତେ ନିର୍ଯାତନା ପାଉଛନ୍ତି, ଆପଣମାନେ ଟିକେ ବୁଝନ୍ତୁ। ତ ନଥାଇ ବି ଡ୍ରାଇଭରମାନଙ୍କୁ ଦୋଷୀ କରାଯାଉଛି। ଆପଣମାନେ ଦେଖିନାହାନ୍ତି ଯେଉଁ ଲେଡ଼ିଜ୍ଟା ଟୋଲଗେଟ୍ରେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, କେମିତି ଡ୍ରାଇଭରମାନଙ୍କୁ, ସେ ଡ୍ରାଇଭରଟିକୁ କେମିତି ସେ ଡେଇଁ ଡେଇଁ ବାଡ଼ଉଥିଲା। ଫିର୍ ବି ସେ ଡ୍ରାଇଭର ମାଡ଼ ଖାଇଲା, ନିର୍ଦ୍ଦୋଷ ଡ୍ରାଇଭରଟା ମାଡ଼ ଖାଇଲା, ଫିର୍ ବି ତାକୁ ଥାନାବାଲା ନେଇଗଲା ଥାନାକୁ। ଦେଖ, କିମ୍ବା କମ୍ପାନୀ ଲୋଡ଼ କରିକି ଗାଡ଼ି ଛାଡ଼ିଦେବେ ରୋଡ଼ରେ, ମୋ ଡ୍ରାଇଭର ନେଇକି ଠିକ୍ ଟାଇମ୍ରେ ଗାଡ଼ି ପହଞ୍ଚେଇଦେବ, ଶାନ୍ତିରେ ଶୋଇବେ। କିନ୍ତୁ ଡ୍ରାଇଭର 24 ଘଣ୍ଟା ରାତିରେ କାହିଁ ନା ରାତି କାହିଁ ଦିନ ଗାଡ଼ି ନେଇକି ଯାଉଥିବ, କେତେ ଯେ ନିର୍ଯାତନା ମିଳୁଥିବ ତାକୁ ସେହି ନିଜେ ଜାଣେ। ଗୋଟେ RTO ମାଲିକ କହିଦେବ ଦେଖିକି ଯିବୁ, କିନ୍ତୁ ସେ RTO ବାଲା ହବଡ଼ ଯଦି ପଡ଼ିଯିବ, ସେଠି ଓଭରଲୋଡ଼ କମ୍ପାନୀ ଏବଂ ମାଲିକ ଦେବେ। ସେଠି ଡ୍ରାଇଭରମାନଙ୍କର କ'ଣ ଭୁଲ? ଡ୍ରାଇଭରମାନଙ୍କର 6 ମାସ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ କ୍ୟାନସଲ୍ କରିଦିଆଯିବ। ତାଙ୍କ ପରିବାରକୁ କିଏ ପୋଷିବ ସେ 3 ମାସ ପର୍ଯ୍ୟନ୍ତ କୁହନ୍ତୁ? ବିନା ଲାଇସେନ୍ସରେ କୌଣସି ମାଲିକ ଗାଡ଼ି ଚଲାଇବାକୁ ଦେବେନି ନା। ତାଙ୍କ ପରିବାରକୁ କିଏ ପୋଷିବ ସେ ଡ୍ରାଇଭରମାନଙ୍କ ପରିବାରକୁ? ବହୁତ ଅନ୍ୟାୟ ଚାଲିଛି ଆଜ୍ଞା ଡ୍ରାଇଭରମାନଙ୍କ ପ୍ରତି। ଆପଣ, ମୁଁ ଜାଣିଛି ଆପଣମାନେ କହିବେ ଓଭରଲୋଡ଼ ଆଣୁଛି କାହିଁକି, ସେ ଡ୍ରାଇଭର ମନା କରିଦେଉନି। ଆଜ୍ଞା, ସେ ମନା କରିବନି କେମିତି? ମନା କରିବ ସେ କେମିତି? ମାଲିକ ଦରମା ଦେବନି ଆଜ୍ଞା, ତାକୁ ଚାକିରିରୁ ବାହାର କରିଦେବ। କୁହନ୍ତୁ, ଗୋଟେ ଡ୍ରାଇଭର ମଜବୁରି। ମୁଁ ଗୋଟେ ଗୀତ ଲେଖିଛି ଏଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ଭାଗ୍ୟ କଲା ଡ୍ରାଇଭର, ଟି ସୋର ସାର୍ ଗାଇଛନ୍ତି, ଆପଣ ଦେଖନ୍ତୁ ବୁଝିପାରିବେ।
କେବେ ସହୁ ଗାଳି, କେବେ ସହୁ ମାଡ଼, କେତେ ନିନ୍ଦା ଏଠି, କେତେ ଅପମାନ, ହାୟରେ ଦୁନିଆ ତୁ କେଡ଼େ।